ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ନର୍ଥ କୋରିଆ ନିର୍ମାଣ କଲା ଗୁପ୍ତ ପରମାଣୁ ମିସାଇଲ ଆଡ୍ଡା, ଆମେରିକା ପାଇଁ ବଢ଼ିଲା ବିପଦ। ଏହି ଗୁପ୍ତ ପରମାଣୁ କ୍ଷେପଣାସ୍ତ୍ର ଘାଟି ସିଧାସଳଖ ଆମେରିକାକୁ ଟାର୍ଗେଟ କରିବା ପାଇଁ ହୋଇଛି ନିର୍ମାଣ। ମଧ୍ୟପ୍ରଦେଶରେ ନିଶାର କାୟା, 92 କୋଟିର ଡ୍ରଗ୍ସ ଜବତ ସହ ମହିଳାଙ୍କ ମଦ୍ୟପାନକୁ ନେଇ ଚିନ୍ତାଜନକ ତଥ୍ୟ। ମଦ ପିଇବା ମାମଲାରେ ଟପ୍ରେ ଅଛନ୍ତି ମହିଳା। ବଞ୍ଚି ଥାଉ ଥାଉ ମାରିଦେଲା ଇ କେୱାଇସି। ବୟସ ବଢ଼ିବାରୁ ସ୍କାନ୍ ହେଉନି ଆଖି ଡୋଳା, ଟିପ ଚିହ୍ନ ନେଉନି ମେସିନ୍, କଟିଗଲା ରାସନ କାର୍ଡରୁ ନାଁ। କେନ୍ଦ୍ରର ପଇସା ବଙ୍ଗଳାର ଜନତାଙ୍କ ପାଖରେ ପହଞ୍ଚୁନାହିଁ, ଟିଏମସି ପାଖକୁ ଯାଉଛି। ମମତା ସରକାରଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଧା ଟାର୍ଗେଟ। ଆମେରିକାର ପୂର୍ବତନ ସୁରକ୍ଷା ପରାମର୍ଶଦାତାଙ୍କ ଘରେ ଏଫବିଆଇର ଚଢ଼ାଉ। ଭାରତ ଉପରେ ଲାଗିଥିବା ଶୁଳ୍କ ପାଇଁ କରିଥିଲେ ଟ୍ରମ୍ପଙ୍କୁ ସମାଲୋଚନା। ଏବେ ସମ୍ପୂର୍ଣ୍ଣ ଖବର। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ରହସ୍ୟମୟ କାର୍ଯ୍ୟକଳାପ ପାଇଁ ସାରା ବିଶ୍ୱରେ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଅନ୍ତର୍ଜାତୀୟ ପ୍ରତିବନ୍ଧକ ସତ୍ତ୍ୱେ ସେ ନିଜ ଦେଶର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ଏହାରି ମଧ୍ୟରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହା କେବଳ ଆମେରିକା ନୁହେଁ ବରଂ ସମଗ୍ର ବିଶ୍ୱର ଚିନ୍ତାକୁ ବଢ଼ାଇ ଦେଇଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଉତ୍ତର କୋରିଆ ଚୀନ ସୀମା ନିକଟରେ ଏକ ଗୁପ୍ତ ପରମାଣୁ କ୍ଷେପଣାସ୍ତ୍ର ଘାଟି ନିର୍ମାଣ କରିଛି, ଯାହା ସିଧାସଳଖ ଆମେରିକାକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ। ଏହା ଜାଣିଲା ପରେ ଟ୍ରମ୍ପଙ୍କ ଛାତିରେ ଛନକା ପଶିଛି। ଆମେରିକାର ଗୁଇନ୍ଦା ସଂସ୍ଥା ଏବଂ ପ୍ରତିରକ୍ଷା ବିଶେଷଜ୍ଞମାନେ ସାଟେଲାଇଟ୍ ଚିତ୍ର ବିଶ୍ଳେଷଣ କରି ଚୀନ ସୀମାଠାରୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ଏକ ନୂତନ ଏବଂ ଅତ୍ୟାଧୁନିକ ମିସାଇଲ୍ ବେସ୍ର ସନ୍ଧାନ ପାଇଛନ୍ତି। ଏହି ବେସ୍ଟି ଏକ ପାର୍ବତ୍ୟ ଅଞ୍ଚଳରେ ଏପରି ଭାବରେ ନିର୍ମାଣ କରାଯାଇଛି ଯେ ଏହାକୁ ସହଜରେ ଚିହ୍ନଟ କରିବା କିମ୍ବା ଏହା ଉପରେ ଆକ୍ରମଣ କରିବା ଅତ୍ୟନ୍ତ କଷ୍ଟକର। ବିଶେଷଜ୍ଞଙ୍କ ମତରେ ଏହି ସ୍ଥାନରୁ ଉତ୍ତର କୋରିଆ ନିଜର ସବୁଠାରୁ ଶକ୍ତିଶାଳୀ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ICBM ଉତ୍କ୍ଷେପଣ କରିପାରିବ, ଯାହାର ଲକ୍ଷ୍ୟଭେଦ କ୍ଷମତା ଆମେରିକାର ମୁଖ୍ୟ ଭୂଖଣ୍ଡ ପର୍ଯ୍ୟନ୍ତ ରହିଛି। ଏହି ନୂଆ ମିସାଇଲ୍ ଘାଟିର ଅବସ୍ଥିତି ଆମେରିକା ପାଇଁ ଏକ ବଡ଼ ରଣନୈତିକ ଚିନ୍ତାର କାରଣ ପାଲଟିଛି। ଯେତେବେଳେ ବି ଦେଶରେ ନିଶା କାରବାର କଥା ଆସେ, ସମସ୍ତଙ୍କ ମନରେ ପ୍ରଥମେ ଉଡ଼ନ୍ତା ପଞ୍ଜାବର ଚିତ୍ର ଭାସି ଉଠେ। କିନ୍ତୁ ବାସ୍ତବତା ହେଉଛି ଯେ ନିଶା କେବଳ ପଞ୍ଜାବର ସମସ୍ୟା ହୋଇ ରହିନାହିଁ, ବରଂ ଏହାର କାୟା ଦେଶର କେନ୍ଦ୍ରାଞ୍ଚଳକୁ ମଧ୍ୟ ଗ୍ରାସ କରିସାରିଛି। ସଦ୍ୟତମ ତଥ୍ୟ ଏକ ଚିନ୍ତାଜନକ ସ୍ଥିତିକୁ ସାମ୍ନାକୁ ଆଣିଛି, ଯେଉଁଥିରୁ ଜଣାପଡ଼ିଛି ଯେ ଦେଶର ହୃଦୟ ଭାବରେ ପରିଚିତ ମଧ୍ୟପ୍ରଦେଶ ନିଶା ସେବନରେ ନୂଆ ଗଡ଼ ପାଲଟିଛି। ରାଜ୍ୟଟି ଦିନକୁ ଦିନ ନିଶାର ଏକ ପ୍ରମୁଖ ଗଡ଼ ପାଲଟିବାରେ ଲାଗିଛି। ଏଠାରେ ପ୍ରାୟ ପ୍ରତିଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନିଶା ଜାତୀୟ ପଦାର୍ଥ ଜବତ ହେଉଥିବା ଖବର ସାମ୍ନାକୁ ଆସୁଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟରେ ନିଶା କାରବାରର ଚେର ବହୁତ ଗଭୀରକୁ ବ୍ୟାପିଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ନିଶା ମାଫିଆମାନେ ସକ୍ରିୟ ରହିଛନ୍ତି ଏବଂ ଯୁବପିଢ଼ିଙ୍କୁ ନିଜର ଶିକାର ବନାଉଛନ୍ତି। ଏହି କ୍ରମରେ ନିକଟରେ ରାଜଧାନୀ ଭୋପାଳରେ ପୁଣି ଥରେ ଏକ ବେଆଇନ ନିଶା କାରବାରର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜଧାନୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଭଳି ବେଆଇନ କାରଖାନା ଚାଲିବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ତେବେ ରିପୋର୍ଟ ଅନୁସାରେ ବର୍ତ୍ତମାନ ମଧ୍ୟପ୍ରଦେଶରେ 1.6% ମହିଳା ମଦ୍ୟପାନ କରୁଛନ୍ତି, ଯାହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗରିବଙ୍କ ମୁହଁରେ ମୁଠାଏ ଦାନା ପାଇଁ ରାସନ କାର୍ଡରେ ଚାଉଳ ଯୋଗାଉଛନ୍ତି ସରକାର। ବଡ଼ବଡ଼ିଆ ଏହି ଯୋଜନାର ଲାଭ ଉଠାଉଥିବା ବେଳେ ଯୋଗ୍ୟ ହିତାଧିକାରୀ କିନ୍ତୁ ବଞ୍ଚିତ ହେଉଛନ୍ତି। ଆଉ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ରାୟଗଡ଼ାରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡରେ ନାଁ କଟିଯାଇଥିବା ଅଭିଯୋଗ ଆସିଛି। 3 ନମ୍ବର ୱାର୍ଡ ଝୋଲାସାହିର ମାଣିକା ଭଲ ଭାବରେ ଚାଲିପାରନ୍ତିନି। ସ୍ୱାମୀଙ୍କ ମୃତ୍ୟୁ ପରେ ଏକୁଟିଆ ଆଗରୁ 5 କେଜି ଚାଉଳ ପାଉଥିଲେ। ବୟସ ବଢ଼ିବାରୁ ଆଉ ଆଙ୍ଗୁଠି ପ୍ରିଣ୍ଟ ନେଉନି କି ଆଖି ସ୍କାନ୍ ହୋଇପାରୁନି। ତେଣୁ 3 ମାସ ହେଲା ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ମାଣିକା। ରାୟଗଡ଼ା ସଦର 14 ନମ୍ବର ୱାର୍ଡର ନାରାୟଣ ଆମ୍ମାଙ୍କର ବି ଇ କେୱାଇସି ନ ହେବାରୁ ତାଙ୍କୁ ବି 3 ମାସ ହେଲାଣି ପିଡିଏସ୍ ଚାଉଳ ମିଳୁନାହିଁ। କେବଳ ଏ 2 ଜଣ ନୁହେଁ, ଏମିତି ଅନେକ ଅଛନ୍ତି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 54,348 ଜଣ ହିତାଧିକାରୀ ଇ କେୱାଇସି କରିପାରିନାହାନ୍ତି।
42,574 ଜଣ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଇ ଯୋଜନାରୁ ବାଦ୍ ଦିଆଯାଇଛି। ବିହାର ରାଜନୀତିକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ହେଲାଣି, କାରଣ ବର୍ଷ ଶେଷ ଆଡ଼କୁ ବିହାରରେ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏବେଠୁ ବିଭିନ୍ନ ରାଜନୈତିକ ଦଳ ବିହାରରେ ଡେରା ପକାଇଲେଣି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ 16 ଦିନିଆ ପଦଯାତ୍ରା କେନ୍ଦ୍ର ସରକାର ଓ ବିହାର ସରକାରଙ୍କ ଉପରେ ସେ ପ୍ରବଳ ବର୍ଷୁଛନ୍ତି। ଏମିତିକି କଂଗ୍ରେସ ବି ବିହାର ଦଖଲର ସ୍ୱପ୍ନ ଦେଖୁଛି। ହେଲେ ପ୍ରଶାନ୍ତଙ୍କ ବୟାନ ପରେ କଂଗ୍ରେସର ବିହାର ଦଖଲ କରିବା ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପ୍ରଶାନ୍ତ ନିଜର ଜନ ସ୍ୱରାଜ ପଦଯାତ୍ରା ସମୟରେ ମୁଜାଫରପୁରରେ ଏକ ସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ବିହାର ସହ କ'ଣ ସମ୍ପର୍କ ଅଛି? ସେ ବିହାରର ଜିଲ୍ଲାର ନାଁ ମଧ୍ୟ କହିପାରିବେ ନାହିଁ। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଲୋକମାନେ ଶେଷ ଥର ପାଇଁ ରାହୁଲ ଗାନ୍ଧୀଙ୍କୁ କେବେ ରାଜ୍ୟରେ ଦେଖିଥିଲେ କିମ୍ବା ବିହାର ସମ୍ବନ୍ଧୀୟ କୌଣସି ପ୍ରସଙ୍ଗରେ ତାଙ୍କୁ କହିବାର ଶୁଣିଥିଲେ? କିଶୋର ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଦୀର୍ଘ 40 ବର୍ଷର ଶାସନ କାଳରେ ବିହାରକୁ ବର୍ବାଦ କରିଦେଇଛି, ଯାହାଫଳରେ ରାଜ୍ୟରେ ଦଳର ଭୋଟ ଅଂଶ ମାତ୍ର 5%କୁ ଖସି ଆସିଛି। ଏହାପରେ ବି ସେ କେମିତି ବିହାର ଦଖଲର ସ୍ୱପ୍ନ ଦେଖୁଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ପ୍ରଶାନ୍ତ କିଶୋର। ବିଦ୍ୟୁତ କାଟ ଯୋଗୁଁ 3 ଘଣ୍ଟା ଧରି ମୋବାଇଲ ଲାଇଟ୍ରେ ହେଲା ରୋଗୀ ଚିକିତ୍ସା। ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜେନେରେଟର ଅଚଳ ହୋଇପଡ଼ିଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଛି। ଦୀର୍ଘ 3 ଘଣ୍ଟା କାଳ ଲିଫ୍ଟ ଅଚଳ ହୋଇପଡ଼ିଥିଲା। ବିଶେଷ କରି ମୁଖ୍ୟ ଡାକ୍ତରଖାନାର ଓପିଡି, ସ୍ତ୍ରୀ ଓ ପ୍ରସୂତି ବିଭାଗ, ଭେଷଜ ବିଭାଗ, ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇପଡ଼ିଥିଲା। ଆଜି ସକାଳ 9ଟାରୁ ମଧ୍ୟାହ୍ନ 1:30 ଯାଏ ବିଦ୍ୟୁତ କାଟ ହେବ ବୋଲି ଗତକାଲିଠାରୁ ଘୋଷଣା କରିଥିଲା ବିଦ୍ୟୁତ ବିତରଣକାରୀ ସଂସ୍ଥା। ହେଲେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ଯୋଗୁଁ ଅଚଳ ହୋଇପଡ଼ିଥିବା ଜେନେରେଟରକୁ କାର୍ଯ୍ୟକ୍ଷମ କରାଯାଇପାରିନଥିଲା। 3 ଘଣ୍ଟା ପରେ ଜେନେରେଟର ଠିକ୍ ହେବାରୁ ମେଡିକାଲରେ ରୋଗୀ ସେବା ସ୍ୱାଭାବିକ ହୋଇଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କ ଉପରେ ସିଧା ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପଠାଯାଉଥିବା ଅର୍ଥ ରାଜ୍ୟର ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିବା ପରିବର୍ତ୍ତେ ତୃଣମୂଳ କଂଗ୍ରେସ ବା ଟିଏମସି ନେତାଙ୍କ ପକେଟକୁ ଯାଉଛି। କୋଲକାତାରେ ଏକ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରୀୟ ଯୋଜନାର ଲାଭ ପଶ୍ଚିମବଙ୍ଗର ଲୋକଙ୍କୁ ମିଳିପାରୁନାହିଁ, କାରଣ ରାଜ୍ୟ ସରକାର ଏଥିରେ ବାଧକ ସାଜୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦୃଢ଼ତାର ସହ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପଠାଯାଉଥିବା ଅର୍ଥ ଟିଏମସି କ୍ୟାଡରମାନଙ୍କ ଦ୍ୱାରା ଲୁଟ୍ ହେଉଛି। ସେ ଅଭିଯୋଗ କରିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ଲାଗୁ କରିବା ପାଇଁ ଟିଏମସି ନେତାମାନେ କଟ୍ ଏବଂ କମିଶନ ଦାବି କରୁଛନ୍ତି। ଏହି କାରଣରୁ ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ଲାଭରୁ ଅନେକ ଗରିବ ଲୋକ ବଞ୍ଚିତ ହେଉଛନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଟିଏମସି ସରକାର ପ୍ରତ୍ୟେକ ଯୋଜନାକୁ ଏକ ଦୁର୍ନୀତିରେ ପରିଣତ କରିବାରେ ମାଷ୍ଟର ହୋଇଯାଇଛି। ତାଙ୍କ ମତରେ ରାଜ୍ୟରେ ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହା ପଶ୍ଚିମବଙ୍ଗର ବିକାଶରେ ସବୁଠାରୁ ବଡ଼ ବାଧକ। ଯେ ପର୍ଯ୍ୟନ୍ତ ଟିଏମସି କ୍ଷମତାରେ ରହିବ, ପଶ୍ଚିମବଙ୍ଗର ପ୍ରଗତି ସମ୍ଭବ ନୁହେଁ ବୋଲି କହିଛନ୍ତି ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିବା ଜନ୍ ବୋଲ୍ଟନଙ୍କ ଘରେ ଏଫବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଗୋପନୀୟ ଦସ୍ତାବିଜର ଅପବ୍ୟବହାର ସନ୍ଦେହରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏ ଘଟଣା ଆମେରିକାର ରାଜନୈତିକ ମହଲରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, କାରଣ ବୋଲ୍ଟନ ଟ୍ରମ୍ପଙ୍କର ଜଣେ ନିକଟତମ ସହଯୋଗୀ ରହିବା ସହ ପରେ ତାଙ୍କର ଜଣେ ପ୍ରମୁଖ ସମାଲୋଚକ ମଧ୍ୟ ପାଲଟିଥିଲେ। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ ଉପକରଣ ଜବତ କରାଯାଇଥିବା ସୂଚନା ମିଳିଛି। ଜନ୍ ବୋଲ୍ଟନ ନିଜର ଆକ୍ରମଣାତ୍ମକ ବୈଦେଶିକ ନୀତି ପାଇଁ ଜଣାଶୁଣା, କିନ୍ତୁ ତାଙ୍କର କାର୍ଯ୍ୟକାଳ ସମୟରେ ସେ ଡୋନାଲ୍ଡ ଟ୍ରମ୍ପଙ୍କ କେତେକ ନିଷ୍ପତ୍ତିକୁ ବିରୋଧ କରିଥିଲେ, ଯେଉଁଥିରେ ଭାରତ ଉପରେ ଲଗାଯାଇଥିବା ଆମଦାନୀ ଶୁଳ୍କ ଅନ୍ୟତମ ଥିଲା। ଟ୍ରମ୍ପ ପ୍ରଶାସନ ଯେତେବେଳେ ଭାରତରୁ ଆମଦାନୀ ହେଉଥିବା ଷ୍ଟିଲ୍ ଏବଂ ଆଲୁମିନିୟମ ଭଳି ସାମଗ୍ରୀ ଉପରେ ଅତିରିକ୍ତ ଶୁଳ୍କ ଲଗାଇଥିଲେ, ସେତେବେଳେ ବୋଲ୍ଟନ ଏହାର ସମାଲୋଚନା କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଲା ବଡ଼ ଖବର। ଏକାଥରେ 74 ପିଲାଙ୍କୁ ୱାର୍ଣ୍ଣିଂ ନୋଟିସ୍। କ୍ଲାସରେ ଅନୁପସ୍ଥିତ ଥିବାରୁ ନୋଟିସ୍ କରିଛନ୍ତି କର୍ତ୍ତୃପକ୍ଷ। ଆଜି ସରପ୍ରାଇଜ ଭିଜିଟ୍ କରିଥିଲେ କୁଳପତି। ଗସ୍ତ ସମୟରେ ଶ୍ରେଣୀଗୃହରେ ନଥିଲେ ଛାତ୍ରଛାତ୍ରୀ। ଆଇନ ବିଭାଗର 50 ପିଲାଙ୍କୁ ନୋଟିସ୍ କରାଯାଇଛି। ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର 24 ପିଲା ମଧ୍ୟ ଅନୁପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ନୋଟିସ୍ ହୋଇଛି। ବିଭାଗୀୟ ମୁଖ୍ୟଙ୍କ ଜରିଆରେ ନୋଟିସ୍ ହୋଇଛି, କାହିଁକି ଅନୁପସ୍ଥିତ ରହିଲେ ତାର ଉତ୍ତର 24 ଘଣ୍ଟାରେ ଦେବାକୁ ନିର୍ଦ୍ଦେଶ ରହିଛି। ଆଗକୁ ଯଦି ଏଭଳି ଭାବରେ ଅନୁପସ୍ଥିତ ରହିଲେ, ତେବେ ସେମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବ।
ଚୁଟକିରେ ବଡ଼ ଖବରରେ ଖବର ଏତିକି। ନମସ୍କାର। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ।